ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବି ବହୁତ ଭଲରେ ଥିବେ ମୁଁ ଆଶା କରୁଛି। ମୋ ତରଫରୁ ସମସ୍ତଙ୍କୁ ଫ୍ରେଶ୍ ଫ୍ରେଶ୍ ଗୁଡ଼୍ ମର୍ଣ୍ଣିଂ। ତ ଚାଲ, ଆଜି ସକାଳର ଅପଡ଼େଟ୍ କ'ଣ ହେଉଛି ମୁଁ ଦେବି। ଆଉ ଚାଲ, ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେବା, ଦେଖିବା ଆଜି ଦିନ କ'ଣ ହେଉଛି। ତ ତଳ ପୂଜା ତ ସରିଗଲାଣି ଆଉ କଣ୍ଢେଇ ମା ବି ସ୍କୁଲ ଗଲାଣି ହେରି। ଆଉ ବହୁତ ରେଣ୍ଟି, ବହୁତ ଜିଦି କରି ପୁରା ମାନେ ଦିମାଗ ଖରାପ କରିଦେଉଛି, ମାନେ ଏମିତି ରେଣ୍ଟି ସେ କରୁଛି। ତ ଚାଲ, ଆଉ ଏବେ ଦେଖିବା ନାସ୍ତା ପାଇଁ କ'ଣ ହେଉଛି। ନାସ୍ତା କରିଦେଇକି ପୁଣି ଉପର ପୂଜା କରିବାକୁ ଯିବା। ଦେଖିପାରିବେ, ଇଏ ହେଉଛି ମଟର। ମୋତେ ଭାତ ବସେଇଥିଲି, ଭାତ ହେଇଗଲାଣି। ଆଉ ବାଦାମ ନଥିଲେ, ସାର୍ ବାଦାମ ଆଣିକି ଆସିଲେ। ତ ଆଜି ହେଉଛି ମମି ଟିକେ ମେଡ଼ିକାଲ ଯିବେ ଚେକଅପ୍ କରିବାକୁ, ତ ସେଇଥିପାଇଁ ଆଜି ରୋଷେଇ ସକାଳୁ ହେଇନି, ନାସ୍ତା ପାଇଁ ଏଇନା କରୁଛି। ମିଟୁ ବି ଆଜି ଟିଫିନ୍ ନେଇନାହାନ୍ତି, ଏଇନା ଆସିବେ 12ଟା ବେଳକୁ। ଆଉ ଆସିଲେ ସବୁ ଖାଇକି ଯିବେ। ତ ଚାଲ, ଏବେ ନାସ୍ତା ପାଇଁ ଫୁଲହରା କରିଦେବା। ଦେଖିପାରିବେ, ହେଇଗଲା ରେଡ଼ି। ଆଉ ଖାଲି ଟିକେ ଢାଳିଦେବା, ମିକ୍ସ କରିବା। ଏବେ ପୂଜା କରିବାକୁ ଟିକେ ସାର୍ ଆଳୁ ତରକାରୀ ଫୁଲରେ ନେଇକି ଗଲେ, ଫୁଲରେ ହେଇଗଲା ରେଡ଼ି।
ବଢ଼ିଆ ଅଛି।
ତାଟିଆକୁ ନେଇଗଲା। ମମି ଆମର ଚାହା ପିଉଛନ୍ତି। ଆଉ ତ ଟାଇମ୍ ହେଇଗଲା, ଆମେ ଯିବା ପୂଜା କରିବାକୁ। ବାପା ପୁଣି ଆଇଲେ ନାସ୍ତା କରି। ଚା ସାଙ୍ଗରେ ଚାଉଳ ଭଜା। ମୁଢ଼ିଟା କ'ଣ ଏତେ ଟେଷ୍ଟ ଲାଗେ? ମୁଢ଼ି ପକ ପକ ସିପେଇଯିବ। ଚାଉଳ ଭଜାଟା ବଢ଼ିଆ ଲାଗେ, କୁରୁକୁରୁ ଲାଗିବ ଚୋବେଇବାକୁ। ଏବେ 8-10 ଦିନ ହେଲା ଖାଉଛନ୍ତି ସେ, ନହେଲେ ଆଗରୁ ସବୁବେଳେ ଚାଉଳ ଭଜା, ଚୁଡ଼ା ଭଜା, ଚା ପିଅନ୍ତି। ଦେହ ଖରାପ ଦିନଠୁ ପୁରା ଟୋଟାଲ୍ ଛାଡ଼ି ଦେଇଥିଲେ। ଏବେ ମନା କରୁଥିଲେ, ମୁଁ ଏବେ ଟିକେ ଟିକେ ଦେଉଛୁ କି ଖାଲି କ'ଣ ବସିକି ପୂଜା କରିବାକୁ ପଳଉଛି, ତ ହେଲେ ଟିକେ ଚାହା ପିଇଦିଏ। ଏବେ ଫାଇନାଲି ପୂଜା ସରିଗଲା। ତ ଏବେ କଦଳୀ ମୁଁ ଭୋଗ ଲଗେଇଥିଲି, ତ ଚାଲ ଯିବା ତଳକୁ, ଏବାର ନାସ୍ତା କରିବା, ତାପରେ ଦେଖିବା କ'ଣ ହେଉଛି। ଆଉ ଆଜ୍ଞା, ଜୟ ଜଗନ୍ନାଥ। ତ ଚାଲ, ଆଉ ନାସ୍ତା ତ ସରିଗଲା, ଫୁଲହରା ହେଇଥିଲା, ତ ସମସ୍ତେ ସାତ ନେଇକି ଗଲେ, ବାପା ମମି ଆମେ ସମସ୍ତେ ପିଲାମାନେ ଖାଇଲୁ। ତ ଏବେ ଚାଲ ଯିବା ଲଞ୍ଚରେ କ'ଣ ହେଉଛି ଦେଖିବା। ତ ଚାଲ ଦେଖିବା ଲଞ୍ଚରେ କ'ଣ ହେଉଛି। ଦେଖିପାରିବେ, ପାଳଙ୍ଗ ଶାଗ ଭାଜୁଛି, ଇଏ ଶାଗ ଡାଲି ହେବ। ପାଳଙ୍ଗ ଶାଗ ଡାଲି ସିଝେଇ ରଖିଛି, ତ ଶାଗ ଭାଜିକି ଏଥିରେ ପକାଇଦେବି, ତାପରେ ଫୁଟେଇଦେବି। ଏଇଟା ପିଲାଙ୍କ ପାଇଁ ଡାଲି ଆଳୁ ଫୁଟେଇବି। ଆଉ ଇଏ ହେଉଛି ଭାତ ହେଇଗଲାଣି। ଏଇଟା ହେଉଛି କରମ ଶାଗ ଭଜା। ଆଉ କରମ ଶାଗ ଭଜା ହେବ। ତ ଆଜି ଶାଗ ଡାଲି ଆଉ କରମ ଶାଗ ଆଳୁ ପଡ଼ିକି ଭଜା ଲଞ୍ଚରେ, ଆଉ ଭାତ। ଆଉ ତ ଚାଲ, ସାର୍ ଆସିଲେଣି, ସାନ ସାର୍, ତ ତାଙ୍କ ପାଇଁ ଟିକେ ଶାଗ ଭାଜିଦେବା ଅଳ୍ପ ଯୋଡ଼ିଏ। ଆଉ ଏଠି କାଟିକି ରଖିଛି ପିଲାଙ୍କ ଡାଲି। ଆଉ ଇଏ ହେଉଛି ମୋ ପାଇଁ ଟିକେ ଶାଗ ଡାଲି କାଟିଦେଲି, ସାଧା, ଖାଲି ଲଙ୍କା ଫୁଟା ହେଇଛି। ଆଉ ମୋ ପାଇଁ ଟିକେ ଶାଗ ଭାଜିଦେବି, ତ ବସେଇଛି କରେଇ। ମୁଁ ଗୋଟେ ଛୋଟିଆ ଆଳୁଟେ କାଟିଛି, ଗୋଟେ ଶାଗ ଯୋଡ଼ିଆ ଭାଜିଦେବି। ଆଉ
କିଏ ମୁତିଲା ଏଠି? କିଏ ମୁତିଲା?
ସାନ ସାର୍ ସକାଳୁ ଖାଇ ଦେଇକି ପଳେଇଲେ। ତାଙ୍କ ପାଇଁ ଟିକେ ଅଳ୍ପ ଶାଗ ଭାଜିଥିଲି, ଶାଗ ଭାତ ସେ ତାଙ୍କର ଖାଇଦେଇକି ଗଲେ। ଆଉ ଏଠି ମହାତ୍ମା ଆମର ରେଡ଼ି ହେଇକି ବୁଲୁଛନ୍ତି। ବାପା ବାହାରୁଛନ୍ତି, ଆଜି ମୋ ମେଡ଼ିକାଲ ଯିବେ ଚେକଅପ୍ କରିବାକୁ। ତ ସାନ ସାର୍ ଗଲେ, ସାର୍ ଆସିବେ, ନେଇକି ଯିବେ।
ବହିଟା କୋଉଠି ପକେଇ ଦେଖିବୁ।
ଦେଖିପାରିବେ, ଇଏ ହେଉଛି ମୋ ପାଇଁ ଅଳ୍ପ ଟିକେ ଶାଗ ଭଜା। ମୋ ପାଇଁ ତ ଶାଗ ଭଜା ହେଇଗଲା। ଆଉ ଖାଲି ସମସ୍ତଙ୍କ ପାଇଁ ଆଉ ଯୋଡ଼େ ଭଜା ହେବ, ଭାତ ଗାଡ଼ି ଆସିବ। ସେଇତକ ଶାଗ ତିନିଥର ଭଜା, ତିନିଥର ହେଇଛି। ତ ଦେଖିପାରିବେ, ସମସ୍ତେ ରେଡ଼ି ହେଇକି ବାହାରିଲେ। ବାପା, ମମି, ସାର୍ ଯାଉଛନ୍ତି ମେଡ଼ିକାଲ ଚେକଅପ୍ କରିବାକୁ। ଏ ମ୍ୟାଡ଼ାମ୍ ଦୁଇ ଜଣ ଶୋଇନାହାନ୍ତି, ଗୋଟେ ଏଣ୍ଟି କରୁଛନ୍ତି ଆମେ ଯିବୁ ବୋଲି ବାହାରିକି ଯାଇଛନ୍ତି। 3 ମାସ, ହଁ, 3 ମାସରେ ଯିବା କଥା ଚେକଅପ୍ କରିବାକୁ। ସାର୍ଙ୍କୁ ତ ଟାଇମ୍ ଯାଇପାରୁନାହାନ୍ତି। ତ ସାନ ସାର୍ ଆସିକି ଆଜି ଦୋକାନରେ ବସିଲା କ'ଣ, ସାର୍ ନେଇକି ଯାଉଛନ୍ତି।
ଆମ ରେଲୱେର ରୁଲ୍ସ ଅଛି, ଲାଇନ୍ ଲଗେଇବାକୁ ପଡ଼ିବ ସକାଳୁ ଖାନା।
ହଁ, ସେ କହିଥିବେ ଏଠୁ ସବୁ ରେଲୱେ ଦେଖା କରିବେ। ତ ଗାଡ଼ି ଆସିଗଲା, ଯିବେ ଏଥରକ।
ଗାଡ଼ି ଆଇଲା।
ବଡ଼ ଏଇ ଗୋଟା ପାଉନି।
ଟିକେ ଠେସ ଦେଇକି ପିନ୍ଧୁନ। କହିବ ଯାହା ହେଇଛି କହିବ, ସେ କହିଲା କ'ଣ ମେଡ଼ିସିନ ଫେଡ଼ିସିନ ଦେବ ଆଉ। କ'ଣ ତ ମୋ ପାଇଁ ତ ଶାଗ ଭଜା ହେଇଯାଇଥିଲା, ପୁଣି ସମସ୍ତଙ୍କ ପାଇଁ ଆଉଥରେ ଭାତ ବସିଲା। ଆଉ ବାପା ମମି ହେରିକା ତ ହସ୍ପିଟାଲ ଯାଇଛନ୍ତି, ତ ଏବେ ଫୋନ୍ ହୋଇଥିଲା ଯେ ହସ୍ପିଟାଲ ଫେରିଲେଣି ଦେଖା କରିକି। ତ ଶାଗ ବସେଇ ଦେଇଛି, ସେ ଆସିଲା ବେଳକୁ ଶାଗ ହେଇଯାଇଥିବ। ତ ଆସିଲା ପରେ ଖାଇବେ ଗରମ ଗରମ ଶାଗ ଭଜା, ଭାତ, ଡାଲି।
ପେଟ ଭୋକକୁ।
ଦେଖିପାରିବେ। ଆଉ ମମି ହେରିକା ତ ମେଡ଼ିକାଲରୁ ଆସିଲେ ହେରି, ତ ଖାଇ ବସିଛନ୍ତି। ଆଉ ସାର୍ଙ୍କର ଥାଳି ଖାଲି, ସାର୍ ଖାଇଦେଇକି ପଳେଇଲେଣି ଉଠିକି। ପେଚି ମା ବି ବାପାଙ୍କ ସାଙ୍ଗେ ଖାଉଥିଲା, ସିଏ ବି ଖାଇକି ପଳେଇଲାଣି। ଆଜି ବେଶୀ କିଛି ହେଇନି, ଖାଲି ଶାଗ ଭଜା ତ ମନା କଲେ, କହିଲେ ଶାଗ ଭଜା ଆଉ ଡାଲି କରିଦେ, ଶାଗ ଡାଲି ଶାଗ ଭଜା।
ତଥାପି ଭଲ ଅଛି ଖାଇବା, ଠିକ୍ ଅଛି।
ଭୋକକୁ ଟାଇମିଂ ଠିକ୍ ଅଛି।
ବଢ଼ିଆ ଅଛି ଶାଗ ଭଜାକୁ ଡାଲି।
ତ ଚାଲ, ଆଉ ମିର୍ଚି ବି କ'ଣ ଆଣିକି ଆସିଥିଲେ ସାର୍ ବାଟରୁ। ମିର୍ଚି ତ ମମିକି ବହୁତ ପସନ୍ଦ, ଏବେ ତ ଆଉ ଖାଉନାହାନ୍ତି ଦେହ ଖରାପ ହେଲା ଦିନଠୁ। ସେ ଭାତରେ ମିର୍ଚି ଟିକେ ଭଲ ପାଆନ୍ତି, ତ ମିର୍ଚି ଆଣିଥିଲେ। ଇଏ ମହାତ୍ମା ଆମର ଖାଇବନି ଟୋଟାଲି ଭାତ, ମନା କରୁଛି। ଭାତ ଡାଲି ସବୁ ଏଠି ଗୋଳେଇକି ଶାଗ ଡାଲି ଆଳୁ ସବୁ ସଜାଡ଼ି ଥୋଇଛି।
ବାଡ଼ା।
ମୁଁ କହିଲା ଧଳା ଭାତ ଖାଇଦେ ଗୋଟେ ରେଣ୍ଟି, ମୁଁ ମଟର ଭାତ ଖାଇବି।
ତୁମେ ଭାତ ଖୁଆଇଦେବୁନି।
ମୁଁ ଗଲି।
ମମି।
ମୁଁ
ହଁ।
ଆଉ ମମି ମୁଁ ଗଲି। କିନ୍ତୁ ମମି ଆସ ପାଇଁ।
ହୁଁ ହୁଁ।
ମମି ନୁହଁ ଆଉଥିଲା ବାଟରୁ କାଖେଇ ନେଇକି ଆଉଥିଲା ସ୍କୁଲକୁ। ଛାଡ଼ିକି ଆଇଲା, ଗାଡ଼ି ନେଇକି ଯାଉଛି।
कौन सी गाड़ी? कौन सी गाड़ी? कौन सी गाड़ी?
ଗାଡ଼ି ବାହାର ଥୁଆ ହେଇଛି।
हम्म।
ମମି ଯାଇଛି ବାଥରୁମକୁ।
हम्म।
ଯେତେବେଳେ ଅଛି ଟିଭି ଦେଖୁଛି, କିଛି ଯାଇକି ଉପରେ କ'ଣ କରୁଛି, ସିନ୍ଦୁର କାଢ଼ିକି ଆଉ କ୍ରିମି କାଢ଼ିକି ସବୁ କାଢ଼ିକି ଏଇଠି ସବୁ ମୁହଁରେ ଗାଲିରେ ଲଗେଇ ଦେଇଛି। ସେ ଲଗେଇ ଦେଇଛି ଗାଲିରେ ମୁହଁରେ। ମମି ଆସିକି ତାକୁ ସେ ବାଡ଼େଇଲା, ଦିଟା ଚଟଣି ଖୋଲିକି କ୍ରିମି ଲଗେଇକି ମୋ ଚଢ଼ା ମୁଣ୍ଡରେ ଗୋଟେ ଟିପା ଲଗେଇକି ଯାଇଛି ଦାଣ୍ଡକୁ ଯାଇଛି।
ଯାଇଛି।
ମମି ପୂଜା କରୁଛି, ମମି ଧୁଆ ଧୁଇ ହଉଛି ତା ବାଥରୁମରେ। ଧୁଆ ଧୁଇ ହଉଛି। ସେ ଡାକିଲା, ଅଛି ଡାକିଲା, ସେ କଣ କରୁଛି, ହାତ ଗୋଡ଼ ସବୁ ଲଗେଇ ଦେଇଛି। ସେ ହରିଣ ଯୋଉ ହଉଛି ଏଇଠି, ହରିଣ ମୋର ଏଇଠି ହଉଛି, ହଁ ଏଇଠି ହଉଛି। ମମି ଆସିଲା ବେଳକୁ ଦେଖିଲା ଟିକେ ହରିଣ ହେଇଛି। ମମି ଦେଖିଲା, ତାକୁ ବାଡ଼େଇ ଦେଲା। ମମି ଦେଖିଲା, ମମି ନୁହଁ ବାଥରୁମରେ ଧୁଆ ଧୁଇ ହେଇକୁ ଯାଇଛି, ମୁଁ ହାତ ଗାଧେଇବାକୁ ଯାଇଛି ଦେଖି ମୁଁ ସେଇ ତଳେ ଅଛି, ଟିଭି ଦେଖୁଛି। ଏଠି ଯାଇକି ଉପରକୁ ଏଠି ତ ଟିଭି ଦେଖୁଛି ଯାଇକି। ମମି ତ ବାଥରୁମକୁ ଯାଇଛି, ନିଜକୁ ଆସିକି ଅଛି। ମୁଁ ଆଉ ଦାଦା।
ଦାଦା ଟ୍ରେନ ବସିକି ଆଇଛନ୍ତି। ଟ୍ରେନ ବସିକି ଆଇଲେନି, ଆସିଲେନି କ'ଣ? କିଛି ନାହିଁ, ଆସିଲେନି, ଆସିଲେନି, ବସୁଛନ୍ତି, ବସିନି। ଜଣକ ଯାଇକି ଏଇ ଯୋଉ ପିନ୍ ଲଗେଇଛି, ପିନ୍।
ଡକ୍ଟର, ଡକ୍ଟର। ଡକ୍ଟର।
ପିନ୍ଟା ଖୋଲିକି
ଇଞ୍ଜେକ୍ସନ।
କିଛି କରୁଛି। ଏଇଠି ଲାଇନ୍ ହଉଛି।
Colour it, colour, colour it.
ପାରିବେ ଆପଣମାନେ, ମୁଁ କୋବିଟାକୁ ଆଣି କାହିଁକି ବାହାରେ ପକେଇଛି। ଏଥିରେ ମାନେ ଫାର୍ଷ୍ଟ ଟାଇମ୍ ଆମ ଘରକୁ, ମାନେ ଦେଖ, ମାନେ ପରିବାପତ୍ର ବହୁତ ଆସେ, କିନ୍ତୁ କେବେ କେଉଁଥିରେ ଇଏ ଆସିନି। ଗୋଟେ ଥର ଏମିତି ଆସିଥିଲା ଅଙ୍ଗୁର କୋଳିଟେ, ସେଥିରେ ବିଛା ଆସିଥିଲା। ତ ବର୍ତ୍ତମାନ ସେଇଆ ହେଇଛି, କାହିଁକିନା ମୁଁ ବାପା କହିଲେ ଝିଅ ଟିକେ ଉପମା କରିଦିଅ। ତ ମୁଁ ଉପମା କରିବା ପାଇଁ କୋବି ଆଣିବାକୁ ଗଲାବେଳକୁ କୋବି ଭିତରେ କେଡ଼େ ବଡ଼ ବିଛା ଦେଖିପାରିବେ ଆପଣ, କଳା ବିଛା ଦେଖାଯାଉଛି କି ନାହିଁ ଆପଣଙ୍କୁ? ମୋତେ ଡର ମାଡ଼ୁଛି ହାତ ମାରିବାକୁ ଭିତରେ। ସେ ବଞ୍ଚିଛି କି ମରିଛି ଠିକ୍ ନାହିଁ, କିନ୍ତୁ କାଲିଠୁ ତ କୋବି ଆସିଲାଣି, ପରଦିନଠୁ ଥୁଆ ହେଇଛି, ସେ ପୁରା ଜାଡ଼ି ଯାଇଛି। ତ ଦେଖିପାରିବେ। ମୋ ହାତ ଜଗୁଛି। କେଡ଼େ ବଡ଼ ବିଛା। ତ ବାପା ମମି ବି ଘରେ କିଏ ନାହାନ୍ତି। ସେ କେମିତି ଯିବ କେଜାଣି? ବାପା ମମି ଘରେ କିଏ ନାହାନ୍ତି, ଯାଇଛନ୍ତି ୱାକିଂ ଟିକେ। ଆଜି ତ ମେଡ଼ିକାଲକୁ ଯାଇଥିଲେ, ତ ଡକ୍ଟର କହିଲା ଟିକେ ୱାକିଂ କରିବାକୁ। ତ ମମି ବାହାରକୁ ଯାଇଛନ୍ତି ହେରି। କେଡ଼େ ବଡ଼ ସେ ହେଇଛି। ବୋଧହୁଏ ସେ ମରିଯାଇଛି, କାହିଁକିନା ତାକୁ ଫ୍ରିଜରେ ରଖା ହେଇଥିଲା, ତ ସେ ଆଇସି ହେଇଯାଇଛି, ମରିଯାଇଛି। ଫେର୍ ବି ମୋତେ ଡର ମାଡ଼ୁଛି କେମିତି କାଢ଼ିବି ବୋଲି ତାକୁ। ଆଉ ଗୋଟେ ବୁଢ଼ା ପୋକ ବାହାରିଲା ତା ଭିତରୁ। ହୁଏତ ସେ ବଞ୍ଚିଛି, ଖସିଗଲା। ଦେଖିପାରିବେ କେତେ ବଡ଼ ବିଛା। ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି ଏମିତି, ମାନେ ପରିବା ଭିତରେ ବିଛା। ଶୁଣିଥିଲି କିନ୍ତୁ ଦେଖିନଥିଲି କେବେ। ଦେଖିପାରିବେ ସେ କେଡ଼େ ବଡ଼ ହେଇଛି। ପୁଣି ମୁଁ ଫ୍ରିଜରେ ରଖିଛି। ଖାଇବା ତ ଆମର କେବେ ଖୋଲା ରଖା ହେଉନି। ମୁଁ କେବେ ବି ପିଲାଦିନୁ ବିଛା ମାରିନି, କାହିଁକିନା ମୋ ବାପାଙ୍କର ବିଛା ରାଶି। ତ ଆମର ବିଛା ମାରନୁ, କେତେବେଳେ ବି ମାରିନୁ ବିଛା। ଆଉ ମାନେ ବାପା ବୋଲି ଶ୍ୱଶୁର ବାପା ନୁହଁ, ମୋ ବାପାଙ୍କର ବିଛା ରାଶି। ତ ସେଇଥିପାଇଁ ଆମେ ପିଲାଦିନୁ ବି କେବେ ବିଛା ମାରିନୁ କି ବିଛା ବି ଦେଖିଲେ ତାକୁ ଛାଡ଼ିଦେବୁ କିନ୍ତୁ ମାରିବୁନୁ। ଏ ବିଛା କିନ୍ତୁ ମରିଯାଇଛି, କିନ୍ତୁ ରହିକି ଆଇସିରେ ସେ ମରିଯାଇଛି। ତ କେଡ଼େ ବଡ଼ ହେଇଛି, ତ କ'ଣ ଆଉ କହିବି ମୁଁ। ତ ମୋତେ ଡର ଲାଗିଲା ଦେଖିକି। ମୁଁ କହିଲି ବୋପା ମା, ସେ କେଡ଼େ ବଡ଼ ହେଇଛି, କାଳେ କାମୁଡ଼ି ଦେବ କି? ଦେଖିଲା ବେଳକୁ ସେ ତ ମରିଯାଇଛି, ଆଉ କାମୁଡ଼ିବ କ'ଣ? ଭାଗ୍ୟ ଭଲ କେଉଁଥିରେ ପଶିନି। ଶାଗ ବି ଆମର ସବୁ ଜରିରେ ବନ୍ଧା ହେଇକି ରଖାହେଉଛି, ବାଛିକି ମୁଁ କାଲି ନିଜେ ସବୁ ବାଛିଛି। କିନ୍ତୁ କୋବିଟା ତ କେବେ ଆସେନି ଏମିତି, ତ ଆଜି କେମିତି ଫାର୍ଷ୍ଟ ଟାଇମ୍ ଏମିତି ଆସିଛି। କୋବିରୁ ପୋକ ବାହାରେ, କିନ୍ତୁ ବିଛା କେବେ ମୁଁ ଦେଖିନି। ସେ କେମିତି କେଉଁଠି ରହିକି ନାହିଁ, ସେ ତ ପୁରା ଡେଡ଼୍ ବଡ଼ି ହେଇଯାଇଛି ଆଇସ୍ରେ ରହିକି। ତ ଚାଲ, ଆମେ ଏବେ ଯିବା ଉପମା କରିବା। ମୋ ଦେହ ପୁରା ଶୀତେଇଗଲା କାଳେ। ହାଏ ଗାଇଜ୍, ଜୟ ଜଗନ୍ନାଥ। ଆପଣଙ୍କୁ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ତ ଚାଲ ଦେଖିବା ଆଜି ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ଇଭିନିଂ। ଆଉ ଆଜି ନାଇଟ୍ ଡିନର୍ ପାଇଁ କ'ଣ ହେଉଛି? କାହିଁକିନା ଆଜି ତ ସବୁ ମେଡ଼ିକାଲ ଯାଇଥିଲେ, ତ ଲେଟ୍ରେ ଖାଇଛନ୍ତି। ତ ବାପା କହିଲେ, ଝିଅ, ମୁଁ ରୁଟି ଖାଇବିନି, ଟିକେ ହାଲକା ଉପମା କରିଦିଅ ଆଉ ଟିକେ ପାଣିଆ ପାଣିଆ ଉପମା କରିଦିଅ। ତ ସେଇଥିପାଇଁ ମୁଁ ତ କୋବି ପାଇଁ ଯାଇଥିଲି। ତ ଦେଖିଲ ନା, ମୁଁ ଆପଣଙ୍କୁ ତାର ଗୋଟେ କ୍ଲିପ୍ ଛାଡ଼ିଦେବି କି କେମିତି ମାନେ କୋବିରୁ ବିଛା ବାହାରିଛି। ତ ବି କେୟାରଫୁଲ୍ ସମସ୍ତେ, ସବୁ ଭଉଣୀମାନଙ୍କୁ ମୁଁ କହୁଛି, କାହିଁକିନା ଭାଇମାନେ ପରିବା ଆଣିକି ଦେଉଛନ୍ତି, କିନ୍ତୁ ଭଉଣୀମାନେ ରୋଷେଇ କରୁଛନ୍ତି ଆଉ ସଜଡ଼ା ସଜଡ଼ି କାମ ତ ଭଉଣୀମାନଙ୍କର। ତ ବି କେୟାରଫୁଲ୍ ସବୁ ଭଉଣୀମାନଙ୍କୁ। ଆଉ ପରିବାପତ୍ର ଯେତେବେଳେ ବି ଆଣୁଛନ୍ତି, ତ ଝାଡ଼ିକି ଭଲରେ ବଛା ବଛି କରିକି ହିଁ ତାକୁ ଫ୍ରିଜରେ ଲଗାନ୍ତୁ। ଆଉ ମୁଁ ତ ନିଜେ ବି ଝାଡ଼ିକି, ମାନେ କୋବି ମୁଁ ଝାଡ଼ିନି, କିନ୍ତୁ କୋବିରେ କେବେ ଆସିନି ତ ମୁଁ ଝାଡ଼ିନି, କିନ୍ତୁ ଶାଗ ହେଉ, ପରିବା ହେଉ, ସବୁ ପୁରା ଖୋଲିକି ପରିଷ୍କାରରେ ମୁଁ ଝଡ଼ାଝଡ଼ି କରିକି ତ ରଖେ। ଆଗରୁ ମମି କରୁଥିଲେ, ମମିଙ୍କ ଦେହ ଖରାପ ହେଲା ଦିନଠୁ ମୁଁ ସବୁବେଳେ ପରିବାପତ୍ର ସବୁ, କାଲି ତ ମୁଁ କେତେ ବହୁତ ଶାଗ ବଛା ବଛି କରିକି ପୁରା ଝାଡ଼ିକି ଘାସ ଫାସ କାଢ଼ିକି ସବୁ ପୁରା ପରିଷ୍କାର କରିକି ଥୋଇଥିଲି। କିନ୍ତୁ କୋବିଟାକୁ ମୁଁ ନେଇକି ହେଇଁତେ ଥୋଇ ଦେଇଥିଲି, କିନ୍ତୁ ତା ଭିତରେ ବିଛା ଅଛି ବୋଲି ମୁଁ ଜାଣିନଥିଲି। କାଲି ବି ମୁଁ ଏଇ କୋବିରୁ ଆଣିକି ରୋଷେଇ କରିଛି, କିନ୍ତୁ ମୁଁ ଦେଖିନି ଏଥିରେ ଅଛି ବୋଲିକା। କିନ୍ତୁ ଆଜି ଦେଖିଲା ବେଳକୁ ସେ ପୁରା ଦେହ ଶୀତେଇ ଯାଉଛି ମୋର, ପୁରା ଏତେ ବଡ଼ ହେଇଛି। ବିଛାକୁ ମୋତେ ବହୁତ ଡର। ତ ଚାଲ, ତ ଏବେ ମୁଁ ବିଛା କାଢ଼ି ଦେଇଛି, ଏବେ ଚାଲ ଉପମା କରିଦେବା। ଭାଜିକି ରଖିଦେଇଛି ସୁଜି ଆଉ ଜାଇ ଆଉ ବାଦାମ। ତ ସାଧାରେ କରୁଛି, ପିଆଜ ପଡ଼ିବନି। ତ କଞ୍ଚା ଲଙ୍କା, ଅଦା, ଭୃସଙ୍ଗ ପତ୍ର, ଜିରା ଆଉ ଶୁଖିଲା ଲଙ୍କା। ପରିବା କାଟିକି ରଖିଛି, ଟମାଟୋ ବି ରଖିଦେଇଛି। ତ ଦେଖିପାରିବେ, ଭାଜି ହେଇଗଲା। ଆଉ ଖାଲି ପାଣି ଦେଇଦେଇଛି, ପକାଇଦେବା। ଦେଖିପାରିବେ, ପାଣି ମୁଁ ଦେଇଦେଲି, ବହୁତ ପାଣି ଦେଇଛି, କାରଣ ଟିକେ ପାଣିଆ ପାଣିଆ ହେବ। ଧନିଆ ପତ୍ର ବି କାଟିକି ରଖିଦେଇଛି। ତ ହେଇଗଲା ଉପମା ରେଡ଼ି। ଦେଖିପାରିବେ, ଶୁଖିଲା ନୁହଁ, ପାଣିଆ ପାଣିଆ ହେଇଛି। ଏଥିରେ ଘିଅ ପଡ଼ିଲେ ଆହୁରି ବଢ଼ିଆ। ସାର୍ମାନେ, ସାନ ସାର୍, ବଡ଼ ସାର୍ ଘିଅ ପକାଇଲେ ଭଲ ପାଆନ୍ତି। ତ ମୁଁ ଘିଅ ପକେଇନି, ଯଦି ସେ ଖାଇ ତାଙ୍କୁ ପକେଇକି ଦେବା। ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ଆଉ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ଆଉ ଚାଲ, ଆଜି ତ ଭିଡ଼ିଓଟି ଦେଖିଲେ ଆପଣମାନେ, ଆଉ କେମିତି ଲାଗିଲା, କ'ଣ ଲାଗିଲା, ତ କମେଣ୍ଟ ବକ୍ସରେ ଜଣେଇଦେବେ। ତ ଯାହାକି ମମି ଆମର ତ 3-4 ମାସ ହେଲା ଯାଇନଥିଲେ ମେଡ଼ିକାଲକୁ ଦେଖା କରିବାକୁ। ଦେଖା କଲା ପରେ ଡକ୍ଟର କହିଲେ ସବୁ ନର୍ମାଲ୍ ଅଛି, କିନ୍ତୁ ଟିକେ ଏକ୍ସରସାଇଜ୍ କର, ଟିକେ ଚାଲ ବେଶୀ, ଆଉ ତାପରେ ସବୁ ଠିକ୍ ହେଇଯିବ। ପୁଣି ମେଡ଼ିସିନ କେତେଟା ଚେଞ୍ଜ କଲା। ତ ଚାଲ, କଣ୍ଢେଇ ମା ବି ବେଶୀ ବକବାସ କରିଛି ସ୍କୁଲରେ ଯାଇକି, ତାର ବି ଗୋଟେ କ୍ଲିପ୍ ଛାଡ଼ିଛି। ତ ଚାଲନ୍ତୁ ଆଉ ଭିଡ଼ିଓ ଟିକେ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିଲା ଆମ ଭିଡ଼ିଓ, ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ନିଶ୍ଚିନ୍ତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିଦେବ। ଯଦି କିଛି ଡାଉଟ୍ ଅଛି ତାହେଲେ କମେଣ୍ଟ ବକ୍ସରେ ଜଣାଇ ପାରିବେ। ତ କ'ଣ ଆଉ ବେଶୀ କହିବି? ସମସ୍ତେ ଖୁସିରେ ରୁହନ୍ତୁ ଆଉ ସବୁଦିନ କେମିତି ଭଲରେ ଭଲରେ କଟିଯାଉ। ତ ଚାଲ, ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।